ଦାସ ରାଜା କଲେ କ'ଣ?
କ'ଣ କଲେ?
ଧୀବରକୁ ଡାକିଲେ, ବୋଲେ ତା ଯୋଗୁଁ ମୋତେ ଦୁଇଟା ପିଲା ମିଳିଲା।
ପିଲା ମିଳିଛି।
ତେଣୁ ଧୀବରକୁ ଡାକିକିରି କ'ଣ କଲେ?
ଆଉ ଟଙ୍କା ସୁନା କ'ଣ ଦବ?
ପୁଅ ଯିଏ ଝିଅଟା ଜନ୍ମ ହୋଇଛି।
ଆଚ୍ଛା।
ହେଲେ ରାଣୀଙ୍କର ତ କିଛି ପିଲାପିଲି ହେଇନି।
ଆର ପିଲାପିଲି ନାହିଁ, ତାର ପିଲାପିଲି ନାହିଁ।
ରଜା ବିଚାର କଲେ କ'ଣ?
କ'ଣ?
ନା ପୁଅଟାକୁ ମୁଁ ରଖିଦେବି, ଝିଅଟାକୁ ତାକୁ ଦେଇଦେବି।
ଆଉ ତାକୁ ଦେଇଦେବି, ଆଉ ପଇସା ପତ୍ର କିଛି ଦେବିନି।
ହେଲେ ପ୍ରଥମେ ତ ଦେଇକିରି ଯାହାହେଲେ ପାଉଣା ତାକୁ ସନ୍ତୁଷ୍ଟ କରି ସେ ପଳେଇଥିଲା।
ଓ, ଆଉ ତ ଡାକିଛି।
ହଁ, ଆଉ ଥରେ ଡାକିଲେ ପରା, ମାଛଟା କାଟିଲା ବେଳକୁ ଦୁଇଟା ପିଲା ବାହାରିଲେ।
ଓହୋ ହୋ।
ହେଲେ ଉଲାରେ, ସେ ପିଲା ଦିଟାର ନାମ କ'ଣ ରେ?
ଓଲୋ। ଆଚ୍ଛା, କ'ଣ?
ପୁଅଟାର ନାମ କ'ଣ, ଝିଅଟାର ନାମ କ'ଣ?
ହଁ, ସେ ପୁଅର ନାମ କ'ଣ, ସେ ଝିଅର ନାମ କ'ଣ?
ସେଠି ପୁତ୍ର ନାମ ପୁଣି ଆଜ୍ଞା ମତ୍ସ୍ୟେଶ୍ୱର ଜାଣ। ପୁତ୍ର ନାମ ପୁଣି ଆଜ୍ଞା ମତ୍ସ୍ୟେଶ୍ୱର ଜାଣ।
ମତ୍ସ୍ୟରାୟ।
ହଁ, ମତ୍ସ୍ୟରାଜ ସିଏ, ମତ୍ସ୍ୟେଶ୍ୱର ତା ନା। ହେଲେ ଉଲାରେ, ଝିଅଟା କିଏ?
ଓ। ଝିଅଟା ସତ କିଏ?
ଜଣଙ୍କ ନାମ ହେଲା ମତ୍ସ୍ୟେଶ୍ୱର।
ଆଚ୍ଛା।
ଆଉ ଜଣଙ୍କ ନାମ କିଅଣ?
କ'ଣ?
ତାକୁ ଯୋଜନଗନ୍ଧା ବୋଲି କହନ୍ତି। ପୁଣି ତାର ନାମ, ସେ ଝିଅଟି ହେଉଛି ସତ୍ୟାବତୀ। ଓଲା।
ଓ।
ଆଉ ଗୋଟେ ନାମ ତାର ଅଛି, କ'ଣ ଜାଣିଛୁ?
କ'ଣ?
ମାଛର ଗର୍ଭରୁ ଜନ୍ମ। ଆରେ ତେଣୁକରି ମତ୍ସ୍ୟଗନ୍ଧା ତାର ନାମ ଜାଣ, ତେଣୁକରି ମତ୍ସ୍ୟଗନ୍ଧା ତାର ନାମ ଜାଣ, ମାଛ ପରି ଗନ୍ଧୁଥିଲା ଶୁଣ ହେ ସୁଜନ। ଆରେ ଜଣଙ୍କର ନାମ ହେଲା ମତ୍ସ୍ୟରାଜ ମତ୍ସ୍ୟେଶ୍ୱର, ସିଏ ହେଲା ଦାସରାଜାଙ୍କର ପୁତ୍ର।
ଆଚ୍ଛା।
ତାଙ୍କ ବ୍ରହ୍ମରୁଗା ଜନ୍ମ ସିଏ ଜାଣିନାହାନ୍ତି।
ଆଉ?
ଆଉ ଜଣେ ହେଲା ମତ୍ସ୍ୟଗନ୍ଧା, ତାର ନାମ ମତ୍ସ୍ୟଗନ୍ଧା, ତା ନାମ ଯୋଜନଗନ୍ଧା, ତା ନାମ ହେଲା ସତ୍ୟାବତୀ। ତିନିଟା ନାମ ଅଛି ତାଙ୍କର।
ଛତିଆବତୀ।
ଛତିଆବତୀ ନାଇଁ ରେ, ସତ୍ୟାବତୀ।
ମୁଁ କହିଲି ଛତିଆବତୀ।
ଆରେ ଉଲା।
ଓ।
ଏ ରୂପରେ ସତ୍ୟାବତୀ ମତ୍ସ୍ୟଗନ୍ଧାଙ୍କର ଜନ୍ମ। ମତ୍ସ୍ୟଗନ୍ଧା ବସିଛନ୍ତି, ତାଙ୍କର ନାମଗ୍ରାମ ଠିକଣା ସବୁ କହିଦେଇଛନ୍ତି। କହିଦେଲା ପରେ ଶାନ୍ତନୁ ରାଜା କ'ଣ କଲେ ରେ?
କ'ଣ କଲେ?
ଧୀରେ ଧୀରେ ଯେ ଶାନ୍ତନୁ ଚଳିଲେ, ସତ୍ୟାବତୀ ତା ପାଶେ ମିଳିଲେ। ଧୀରେ ଧୀରେ ଶାନ୍ତନୁ ମହର୍ଷି ପହଞ୍ଚିଗଲେ ସତ୍ୟାବତୀଙ୍କର ପିତା ନିକଟରେ, ଧୀବର ନିକଟରେ।
ଆଚ୍ଛା।
ଏ ଯୋଉ କେଉଟ ପାଖରେ ପହଞ୍ଚି ଯାଇଛନ୍ତି, କେଉଟକୁ କହିଲେ।
କ'ଣ କହିଲେ?
କ'ଣ ବୋଲି କହିଲେ?
କ'ଣ?
ନା ମୁଁ ପ୍ରଥମରେ ବିବାହ କରିଥିଲି ଗଙ୍ଗା ମାତାଙ୍କୁ। ରଜାକୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା ଧୀବର, ପଡ଼ିଗଲା ରଜାଙ୍କ ପାଦ ତଳେ। ଆଚ୍ଛା ରାଜା, ରାଜଗୁରୁ କୁଆଡ଼େ ଆସିଛ, କ'ଣ କାମ ମୋ ପାଖରେ ପଡ଼ିଲା? ଏ ଗୋଟେ ଛୋଟିଆ ଗରିବ କୁଟୀରରେ ଆଜି ତୁମର ପାଦ ପଡ଼ିଛି ରଜାଙ୍କର, ଏଡ଼େ ବଡ଼ ରାଜା, ଏଡ଼େ ବଡ଼ ମହାନ ରାଜା ଆଜି ମୋ କୁଟୀରରେ ପ୍ରବେଶ।
ଆଉ
ସେତେବେଳେ କହୁଛନ୍ତି ଶାନ୍ତନୁ ମହର୍ଷି।
କ'ଣ କହିଲେ?
କହୁଛନ୍ତି, ଆରେ ବାବା,
ହଁ।
ମୁଁ କାହିଁକି ଆସିଛି ତୋ ପୁରକୁ?
କାହିଁକି?
ଜାଣିଛୁ?
ନା।
ହସନାରେ ସୁନ୍ଦର ଦୁଶୁନ, ହସୁଛୁ କ'ଣ? ଓଲାରେ।
ଓରେ।
କ'ଣ କହିଲେ ଶାନ୍ତନୁ ରାଜା ସେଇ ସତ୍ୟାବତୀଙ୍କର ପିତାଙ୍କୁ?
ଆଚ୍ଛା, କ'ଣ କହିଲେ?
ହେଠି ତୁମର ଝିଅ ଠାରେ ମୋର ମନ, ତୁମର ଝିଅ ଠାରେ ମୋର ମନ, ତୁମର ଝିଅ ମତେ କର ପ୍ରଦାନ, ରାଣୀ ହୋଇଣ ମୋ ରାଜ୍ୟ ରହିବ, ରାଣୀ ହୋଇଣ ମୋ ରାଜ୍ୟ ରହିବ, ଆଉ କିଛି ଅସୁବିଧା ଧୀବର ନବାବ ଭବ। ଶୁଣନ୍ତୁ ଆହେ ମୋ ପଣ୍ଡିତ ଜନ, ଏହି ପରିଧିବରକୁ, ଏହି ପରିଧିବରକୁ କହୁଅଛନ୍ତି ରାଜନ। ଓଲା।
ଓ।
ଧୀବରକୁ କହିଲେ ରାଜା, ତୁମର ଯୋଉ ନାରୀଟି ଦେଖିଲି, ଝିଅଟି ଦେଖିଲି ଡଙ୍ଗା ବାହୁଥିଲା ଗଙ୍ଗା ତଟରେ, ସେ ଝିଅଟିକୁ ମୋତେ ପ୍ରଦାନ କର, ସେ ରାଣୀ ହୋଇ ମୋ ନିକଟରେ ରହିବ, କିଛି ଅଭାବ ହବନି।
ରାଜା, ତମର, ହଁ, ରାଣୀ ହବ ମୋର,
ହେଲେ ଧୀବର ଦେଖିଲେ ବୟସ ବେଶୀ ହେଇଗଲାଣି ରାଜାଙ୍କୁ।
ଆଚ୍ଛା।
ମୋ ପିଲାଟାକୁ ବେଶୀ ହେଲେ 17 18 ବର୍ଷ 20 ବର୍ଷ ଭିତରେ ହବ।
ହଁ, 18 ବର୍ଷ।
ବୁଢ଼ା ରାଜାଟାକୁ ମୁଁ ଦେବି, ଟିକେ ଭାବୁଛନ୍ତି। ହେଲେ ମନରେ ଆଶା ଅଛି, ଏଡ଼େ ବଡ଼ ରଜା ଲୋକ ତ, ଆଉ ବୁଢ଼ା ହେଲେ ହଉ, ଆଉ କ'ଣ ଅଛି, ଦେଇଦେବା, ବୁଢ଼ାଟା ହେଲେ ହଉ, ରଜା ଲୋକ ନା ହେଲେ
18 ବର୍ଷଟା ଭଲ ରହିବ।
ହଁ, ସେତେବେଳେ କହୁଛନ୍ତି ଧୀବର, କ'ଣ କହିଲେ ଜାଣିଛ?
କ'ଣ କହିଲେ?
ହେ ରାଜା, ଯଦି ମୋର ଝିଅକୁ ତୁମେ ବିବାହ କରିବ, ଝିଅକୁ ବିବାହ କରିବା ପରେ ତାର ଗର୍ଭସ୍ଥ ସନ୍ତାନକୁ ତୁମେ ରାଜା କରିପାରିବ?
ରାଜା, କରିବ, କରିପାରିବ କି?
ଶାନ୍ତନୁ ବିଚାର କଲେ, ଠିକ କଥା। ସେଠି ପ୍ରଥମରେ ମୋର ବଡ଼ ପୁତ୍ର ଯେ ରହିଛି, କେଉଁପରି ସାନକୁ ମୁଁ ରାଜା କରିବି? ଆହା, ହଉ। ବିଚାର କଲେ ଅନ୍ୟାୟ ହୋଇଯିବ। ବଡ଼ ପୁତ୍ର ଦେବବ୍ରତ ମୋର ଅଛି, ମୁଁ ଯଦି ୟାଙ୍କର ଝିଅ ସତ୍ୟବତୀଙ୍କର ଗର୍ଭସ୍ଥ ସନ୍ତାନକୁ ମୁଁ ରଜା କରିଦେବି, ମୋତେ ଜଗତରେ ସମସ୍ତେ ନିନ୍ଦା କରିବେ, ପାତର ଅନ୍ତର ପଳେଇ ଆସିବ, ବଡ଼ପୁତ୍ରର ଅଧିକାର ବଡ଼ପୁତ୍ର ପାଇବ ନାହିଁ, ମୋତେ ସବୁବେଳେ ନିନ୍ଦା ଶୁଣିବାକୁ ହେବ ସେତେବେଳେ ଧୀବରକୁ କହିଲେ ରାଜା, ନା ନା, ମୁଁ କେବେ ହେଲେ ମଧ୍ୟ ତମର ଝିଅର ଗର୍ଭସ୍ଥ ସନ୍ତାନକୁ ରଜା କରିପାରିବି ନାହିଁ।
ଆସିବ। ପଡ଼ିବ। ରାଜା, ନା, କାହିଁ କରିପାରିବନି?
ସେତେବେଳେ ଧୀବର କହିଲେ, ନା, ମୋ ଝିଅକୁ ସେମିତି ହେଲେ ମୁଁ ଦେବିନି।
ମୁଁ ଦେବାର ନାହିଁ।
ଯଦି ଦେବି ତାର ସନ୍ତାନ ତ ରଜା ହେଇପାରିବନି, ତମକୁ କ'ଣ ପାଇଁ ମୁଁ ଦେବି?
କଣ ପାଇଁ ଦେବାକୁ?
ଆବଶ୍ୟକ ନାହିଁ, ଦେଇପାରିବିନି। ସେତେବେଳେ ଶାନ୍ତନୁ ମହର୍ଷି କ'ଣ କଲେ?
କ'ଣ କଲେ?
ବୀରସ ବଦନେ ରାଜା ଚଳିଲେ, ଯାଇ ରାଜ୍ୟରେ ପ୍ରବେଶ ହୋଇଲେ।